କୁମାର ସାନ ବାବୁ।
ହଁ ରୁଦ୍ର।
ଆଜି ତମ ପାଇଁ ଖୁସିର ଦିନ, ଖୁସିର ଦିନ।
ହଁ ରୁଦ୍ର, ଆଜି ମୁଁ ବହୁତ ଖୁସି। ମୋ ଜୀବନରେ କେବେ ଭାବିନଥିଲି ରାଜା ହେବି ବୋଲି। ଆଜି ସେ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଓହୋ ରାଜକୁମାର ସାନ ବାବୁ, ଆଉ କେଇଟା ସମୟ ଗଲା ପରେ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ସମସ୍ତ ଜନପ୍ରଜା କହିବେ, ମହାରାଜ ମାନସଙ୍କର ଜୟ ହେଉ।
ହଁ ରୁଦ୍ର, ତମେ ଠିକ କହିଛ।
ରାଜକୁମାର, ମାମୁଶ୍ରୀ ଯାଇଛନ୍ତି ଜ୍ୟୋତିଷ ପାଖକୁ। ଶୁଭ ସମୟଟା ଏଇ ରାଜାଭିଷେକ ପାଇଁ କେତେ ସମୟରେ ଅଛି?
କଣ ହେଲା? ତୁମ ମାମୁଶ୍ରୀ ଯାଇଛନ୍ତି ଜ୍ୟୋତିଷ ପାଖକୁ?
ହଁ ହଁ ରାଜକୁମାର, ନିଶ୍ଚୟ ଫେରୁଥିବେ। ଆମେ ଏଠି ଟିକେ ଅପେକ୍ଷା କରିବା।
ତାହେଲେ ଠିକ ଅଛି, ତାହେଲେ ଅପେକ୍ଷା କରିବା।
ଭଣଜା, ମୁଁ ଆସି ଯାଇଛି ଭଣଜା।
ମାମୁଶ୍ରୀ,
ମୁଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲି ଭଣଜା, ସାନ ବାବୁଙ୍କ ରାଜ୍ୟ ଅଭିଷେକ ପାଇଁ ଶୁଭ ଲଗ୍ନ ଶୁଭ ସମୟ ଦେଖିବା ପାଇଁ।
ମାମୁ, ଓ ମାମୁ, ଶୁଭ ସମୟଟା କେତେ ସମୟରେ ଅଛି?
ଭଣଜା, ସାନ ବାବୁ, ଆପଣଙ୍କ ରାଜ୍ୟ ଅଭିଷେକ ପାଇଁ ଆଜି ପୁରା ଦିନଟା ହିଁ ଶୁଭ ଅଛି, ଶୁଭ।
ହଁ ଚକ୍ରଧର, ଆଜି ଦିନଟା ହିଁ ଶୁଭ ଅଛି। ବାহ, ମୁଁ ତ ବହୁତ ଖୁସି।
ସାନ ବାବୁ, ଏଇ ଶୁଭ ଖବର ସାଙ୍ଗରେ ଗୋଟାଏ ଅଶୁଭ ଖବର ବି ଅଛି।
ହଁ ଚକ୍ରଧର, ଶୁଭ ଖବର ସାଙ୍ଗରେ ମାନେ ଅଶୁଭ ଖବର ମାନେ କଣ ହେଇଛି?
ଭଣଜା,
ମାମୁଶ୍ରୀ,
ସେଇ ଅଶୁଭ ଖବରଟା ମତେ କହିବାକୁ ଭାରି ଭୟ ଲାଗୁଛି।
ମାମୁଶ୍ରୀ,
ଭଣଜା,
ଭୁଲେଇ ବଙ୍କେଇ ନ କହି, ମନର ଭୟ ନ କରି ସଫା ସଫା କୁହ, କଣ ହୋଇଛି ମାମୁଶ୍ରୀ?
କହିଦେବି ତାହେଲେ। ଠିକ ଅଛି ସାନ ବାବୁ, ଆପଣ ଶୁଣନ୍ତୁ।
କୁହ।
ମୁଁ ରାଜଉଆସକୁ ଯାଇଥିଲି।
ତୁମେ ରାଜଉଆସକୁ ଯାଇଥିଲେ, କଣ ହେଇଥିଲା?
ହଁ, ଆଉ ଯାହା ଦେଖିଲି ସାନ ବାବୁ,
ହଁ,
ଆମ ରାଣୀ ମା,
ମୋ ରାଣୀ ମା। ଆରେ କିଛି ଡରିବାର ନାହିଁ, ନିର୍ଭୟରେ କୁହ, ଶୀଘ୍ର ଶୀଘ୍ର ପ୍ରକାଶ କର, କୁହ।
ରାଣୀ ମାକୁ ବଡ ରୋଗ ହେଇଯାଇଛି, ବଡ ରୋଗ।
ମାନେ ମୋ ରାଣୀ ମାକୁ କଣ ହେଇଛି?
ବୁଝିପାରିଲେନି ସାନ ବାବୁ?
ନା।
ରାଣୀ ମାକୁ ପରା କୁଷ୍ଠ ରୋଗ ହେଇଯାଇଛି।
ନା,
କୁଷ୍ଠ ରୋଗ?
ତୁ ତ ଭଲ ଭାବରେ ଜାଣିଛୁ ବଡ଼ଜା, କୁଷ୍ଠ ରୋଗ ହେଉଛି ଗୋଟାଏ ନିଆଁ ରୋଗ।
ମାମୁଶ୍ରୀ, ହଁ ହଁ ହଁ,
ତାହେଲେ ମୁଁ ରାଣୀ ମା ପାଖକୁ ଯାଇପାରିବିନି?
ହଁ ସାନ ବାବୁ, ଆପଣ ଜମାରୁ ବି ରାଣୀ ମାଙ୍କ ପାଖକୁ ଯାଇପାରିବେନି। ଯଦି ଆପଣଙ୍କ ରାଣୀ ମାଙ୍କୁ ଯାଇ ଛୁଇଁଦେବେ, ତାହେଲେ ସେଇ କୁଷ୍ଠ ରୋଗଟା ଆପଣଙ୍କୁ ବି ହେଇଯିବ ସାନ ବାବୁ।
ନା, ମୁଁ ତା ପାଖକୁ ଯିବିନି, ତାଠାରୁ ଦୂରରେ ରହିବି।
ମାମୁଶ୍ରୀ, ପାଟି କରନ୍ତୁ ନାହିଁ।
କଣ ହେଲା ବଡ଼ଜା, କଣ ହେଲା?
ସାନ ବାବୁ, ଏଇ ଦେଖ, ରାଣୀମା ନିଜେ ଆସୁଛନ୍ତି।
ସାନ ବାବୁ, ଆପଣ ଜମାରୁ ମନ ଦୁଃଖ କରନ୍ତୁନି, ଆଉ ଜମାରୁ ପାଖକୁ ଯିବେନି, ନହେଲେ କୁଷ୍ଠ ରୋଗଟା ଗୋଟେ ଡିଆଁ ରୋଗ ନା କଣ କହୁଛୁ ଭଣଜା? ଭଣଜା।
ଆରେ ମାନସ, ତୁ ଏଠି? ବହୁତ ସମୟ ହେଲା ଧନ, ମୁଁ ତତେ ଦେଖିନି। କୁଆଡ଼େ ଯାଉଛୁ, କଣ କରୁଛୁ? ଆରେ ଜାଣିଛୁ, ଆଜିକୁ 4 ଦିନ ହେବ ମୋ ଦେହ ଭଲ ନାହିଁ ରେ। ମତେ ଭୀଷଣ ଜ୍ୱର ହେଇଛି। ଏ ମାନସ, ତୁ ଟିକେ ହେଲେ ସମୟ ପାଇଲୁନି ତୋ ମାକୁ ଦେଖି ଆସିବା ପାଇଁ। ଆରେ ଧନ, ମୋ ପାଖକୁ ଟିକେ ଆ।
ମତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରନା, ମୋ ଠାରୁ ଦୂରେଇ ଯା, ଦୂରେଇ ଯା କହୁଛି ନା।
ମାନସ, ରୁଦ୍ର, ମାନସର କଣ ହେଇଛି? ସେ ଏମିତି କାହିଁକି କହୁଛି?
ଆରେ, ତୁମେମାନେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି?
ରାଣୀମା, ସତରେ ତୁମେ କିଛି ଜାଣିନ? ତୁମ ସାରା ଦେହ ସାରା ଛଉ, ଗୋଡ଼ ହାତ ଖଣ୍ଡିଆ ଖାବରା। ତୁମକୁ ବଡ଼ ରୋଗ ହୋଇଛି ରାଣୀମା, ବଡ଼ ରୋଗ।
ନାଇଁ।
ଏଇ ରୋଗକୁ ଦୂରୁ ଜୁହାର ରେ ବାବା। ଛି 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 ଛି, ଘୁଞ୍ଚି ଯାଅ ରାଣୀମା, ଘୁଞ୍ଚି ଯାଅ। ଆ ଆ।
ଏ ମାନସ, ଶେଷରେ ତୁ ଏମାନଙ୍କ କଥାରେ ପଡ଼ି ତୋ ମାକୁ ହତାଦର କରୁଛୁ। ଆରେ ଧନ, ମୋ ପାଖକୁ ଟିକେ ଆ। ଆଜି ତୋ ମା ତୋତେ ଛୁଇଁବା ପାଇଁ ବ୍ୟାକୁଳ ହେଇଯାଉଛି। ଆରେ ଧନ, ମୋ ପାଖକୁ ଟିକେ ଆ।
ପାପିନୀ, ତୁ ଚାହୁଁଛୁ ତୋ ରୋଗ ମୋ ପାଖକୁ ଆସୁ, ମୋତେ ଛୁଇଁବା ପାଇଁ ମୋଟେ ବି ଚେଷ୍ଟା କରନା। ମୋ ଠାରୁ ଦୂରେଇ ରହ, ଦୂରେଇ ରହ କହୁଛି ନା।
ବାରେ ପୁଅ ବା, ଆରେ ଅଟକି ଗଲୁ କାହିଁକି? ସେଇ ଶକ୍ତ ଚାପୁଡ଼ାଟା ତୋ ମା ଗାଲରେ ମାରି ଦେଇଥାନ୍ତୁ। ତୁ ମୋର ସେଇ ପୁଅ ନା, ଯାହା ପାଇଁ ମୁଁ କଣ ନ କରିଛି।
କଣ କରିଛୁ?
ତୁ ଯେତେବେଳେ ଯାହା ମାଗିଲୁ ମୁଁ ତୋତେ ଦେଇଛି। ତୋ ମାର ଭଲ ପାଇବା ସ୍ନେହ ଆଗରେ ତାର ମୂଲ୍ୟ କଣ?
ହଁ, ଏହା ହେଉଛି ତା ମୂଲ୍ୟ। ତୋତେ ତୋ ମୂଲ୍ୟ ଆଜି ଭଲ ଭାବରେ ମିଳିଯାଇଛି।
ହଁ, ମାନୁଛି, ଆମ ସାନ ବାବୁ ପାଇଁ ସବୁ କିଛି କରିଛ, ସବୁ କିଛି ଦେଇଛ, ହେଲେ ସଲା କିଏ ଜାଣିଥିଲା ଏମିତି ହେବ? ଛି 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 ଛି, ଦେଖିଲା ଦିନଠୁ ଘୃଣା ଲାଗୁଛି, ଘୃଣା। ଆ।
ତୁ ଠିକ କହିଛୁ ରେ ପୁଅ, ଏଥିରେ ତୋର ଦୋଷ କିଛି ନାହିଁ ରେ। ମୁଁ ବୁଝିଗଲି ଯେ ମୋ ପରି ନାଗୁଣୀ କୋଲରୁ କେବଳ ନାଗ ଛୁଆ ହିଁ ଜନ୍ମ ନବ। ସେଇ ଚନ୍ଦନ ପରି ଶାନ୍ତ ସରଳ ନିରୀହ ପୁଅ ନୁହଁ।
ନାଗୁଣୀ ପେଟରୁ ନାଗ ଛୁଆ ଜନ୍ମ ନ ହୋଇ କଣ ଭଣ୍ଡ ସାପ ଜନ୍ମ ହେଇଥାନ୍ତା? ରାଣୀମା, ତମେ ପରା ଗୋଟାଏ ହେଉଛ କାଲ ନାଗୁଣୀ, ସେଥିପାଇଁ ତମ ଗର୍ଭରୁ ଗୋଟାଏ ନାଗ ଛୁଆ ଜନ୍ମ ହେଇଛନ୍ତି।
ମାନସ, ମୁଁ ତୋରି ପାଇଁ ଏଇ ପରିବାର ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି। ସେଥିପାଇଁ ଆଜି ମୋ କର୍ମର ଫଳ ମତେ ମିଳି।
ହଁ, ତୁ ଠିକ କହିଛୁ। ତୋତେ ତୋ କର୍ମର ଫଳ ଆଜି ଭଲ ଭାବରେ ମିଳିଯାଇଛି।
ହେ ମା ମାନେ, ସମସ୍ତେ ମତେ ଘୃଣା କର, ମୋ ଉପରକୁ ମରିବା ଯାଏ ଛେପ ପକାଅ, ଛେପ। ମୁଁ ଗୋଟେ ମହାପାପିନୀ, ମୋର ବଞ୍ଚି ରହିବାର କିଛି ଅଧିକାର ନାହିଁ। ହେ ଈଶ୍ୱର, ଏଇଟା ମୋର ଭାଗ୍ୟର ଦୋଷ ନା କର୍ମର ଦୋଷ?
ରକତ ନିଜର କଲେ ପାର ଛିଣ୍ଡେଇ ସେ ମମତାର ଡୋର, ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି, ଅମୃତ ଲାଗୁଛି କି ବିଷ। ରକତ ନିଜର କଳା ପର, ଅମୃତ ଲାଗୁଛି ବିଷ। ଭାଗ୍ୟର ଦୋଷ ନା କର୍ମର ଦୋଷ, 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 ଭାଗ୍ୟର ଦୋଷ ନା କର୍ମର ଦୋଷ।
ରାଜକୁମାର ସାନ ବାବୁ, ଆଜି ଦିନଠୁ ରାଣୀମା ସେଇ ରାଜ୍ୟ ବାହାରେ ସେଇ କୁଡ଼ିଆ ଘରେ ଏକା ରହିବେ।
ହଁ ରୁଦ୍ର, ତୁମେ ଠିକ କହିଛ। ଏକାକୀ ରହିବେ ଆଉ ଏକାକୀ ରୋଷେଇ କରି ଖାଇବେ।
ହଁ, ଶୀଘ୍ର ଶୀଘ୍ର ରାଣୀମାକୁ ବାହାର କରିବାକୁ ହେବ।
ଠିକ ଅଛି ରୁଦ୍ର।
ନହେଲେ ଏଇ ରୋଗଟା ଆମରି ରାଜ୍ୟରେ ସମସ୍ତଙ୍କୁ ଗ୍ରାସିଯିବ।
ତମେ ଠିକ କହିଛ ରୁଦ୍ର।
ଆବେ ବଡ଼ଦା, ରାଣୀମା ବୋଧେ ପାଗେଲି ହେଇଗଲେ, ପାଗେଲି।
ନାଟା ମୋର କାଲେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି ପାଣି ମାଗିବନି। ଯାହାକୁ ଏତେ ନିଜର ଭାବିଥିଲି ସିଏ ତ ପର କରିଦେଲା। ମୁଁ ମହାରାଜକୁ ଅତ୍ୟାଚାର କରି ବହୁତ ବଡ଼ ଭୁଲ କରିଛି। ତୁମେ କୋଉଠି ଅଛ ସ୍ୱାମୀ? ମୁଁ ତୁମ ପାଖକୁ ଯାଇ ତୁମକୁ କ୍ଷମା ମାଗି ନେବି। ହୁଏତ ମୋ ପାପରୁ କିଛିଟା କମି ଯାଇପାରେ। ମୁଁ ଆସୁଛି ସ୍ୱାମୀ, ମୁଁ ତୁମ ପାଖକୁ ଆସୁଛି।
ଚାଲିଯା, ଚାଲିଯା।
ରାଜକୁମାର ସାନ ବାବୁ, ଯାହା ସବୁ ଘଟିବାର ଥିଲା ସେଇ ସବୁ ଘଟିଗଲା ସାନ ବାବୁ। ସେଇ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ ସାନ ବାବୁ, କିଛି ଲାଭ ନାହିଁ।
ହଁ ରୁଦ୍ର, ମୁଁ ସେ ବିଷୟରେ ମୋଟେ ବି ଚିନ୍ତା କରିବିନି।
ବଡ଼ଦା, ଯୋଉ ଅଶୁଭ ସମୟଟା ଥିଲା ସେଇ ଅଶୁଭ ସମୟଟା ବର୍ତ୍ତମାନ ଚାଲି ଯାଇଛି ଭଣଜା। ବର୍ତ୍ତମାନ ଶୁଭ ସମୟ, ଶୁଭ ଲଗ୍ନଟା ଆସିଯାଇଛି। ସାନ ବାବୁଙ୍କ ରାଜ୍ୟ ଅଭିଷେକ ପାଇଁ ଏଇଟା ହଉଛି ଉପଯୁକ୍ତ ସମୟ। ଆଉ ତୁ ଡେରି କରନା ଭଣଜା, ତୁ ତ ନିଜ ହାତରେ ସାନ ବାବୁଙ୍କ ରାଜ୍ୟ ଅଭିଷେକଟା କରିଦେ ଭଣଜା, କରିଦେ।
ମାମୁଶ୍ରୀ, ତାହେଲେ ଆଉ ବିଳମ୍ବ କାହିଁକି?
ଭଣଜା,
ରାଜକୁମାରକୁ ନେଇ ସିଂହାସନରେ ବସାଅ, ମୁଁ ନିଜେ ରାଜ ତିଲକ କରିବି।
ତାହେଲେ ଠିକ ଅଛି ଭଣଜା, ଠିକ ଅଛି, ଠିକ ଅଛି।
ରହିଯାଅ ମାମୁଁ, ରହିଯାଅ। ମାମୁଶ୍ରୀ,
ଭଣଜା,
ଏ ରୁଦ୍ର ମହାରଥୀ ମହାପରାକ୍ରମୀ, ଯୋଦ୍ଧା ଥାଉ ଥାଉ ବାଲୁତ କୁମର ହେବ ଏଇ ଦେବଗଡ଼ର ମହାରାଜ।
ଆବେ
ନାଇଁ।
ଆବେ ରୁଦ୍ର, ତୁ ମୋ ସହିତ କଣ କରୁଛୁ? ଆରେ ସେ ରାଜମୁକୁଟ ମତେ ଫେରେଇ ଦେ। ସେ ରାଜମୁକୁଟ ହଉଛି ମୋର। ଆରେ ମତେ ଫେରେଇ ଦେ।
ନାଇଁ ସାନ ବାବୁ, ନାଇଁ, ମୁଁ ତମ ସହିତ ଥଟ୍ଟା କରୁଥିଲି।
କଣ ହେଲା? ମୋ ସହିତ ଥଟ୍ଟା କରିଥିଲ? ତାହେଲେ ଠିକ ଅଛି, ଫେରେଇ ଦିଅ।
ହଁ, ଏଇ ନିଅ ରାଜମୁକୁଟ। ମାମୁଶ୍ରୀ, ମାମୁଶ୍ରୀ, ତୁମରି ପାଇଁ, ତୁମରି ପାଇଁ ମାନସଟା ବଞ୍ଚିଗଲା, ନହେଲେ ସରିଲା ବେକଟାକୁ ଏମିତି ମୋଡ଼ି ଦେଇଥାନ୍ତି, ଏକାଥରକେ ଖତମ ହୋଇଯାଇଥାନ୍ତା।
ଭଣଜା, ତୁ କଣ ସତରେ ପାଗଳ ହେଇଯାଇଛୁ ଭଣଜା?
ମାମୁଶ୍ରୀ!
ହଁ, ତୁ ସତରେ ପାଗଳ ହେଇଯାଇଛୁ। ଯେଉଁ ସାନ ବାବୁଙ୍କ ପାଇଁ ଆଜି ତୁ ଏଇ ଦେବଗଡ଼ ରାଜ୍ୟରେ ରାଜା ହେବାକୁ ଯାଉଛୁ, ତାଙ୍କୁ ତୁ ତଣ୍ଟି ଚିପି ଜୀବନରୁ ମାରିଦେବୁ? ନାଇଁ ରେ ଭଣଜା, ନାଇଁ। ତୁ ସାନ ବାବୁଙ୍କୁ ତଣ୍ଟି ଚିପି ଜମାରୁ ମାରନା ଭଣଜା। ଯଦି ପାରୁଛୁ ଭଣଜା, ତାଙ୍କର ଗୋଟାଏ ଗୋଡକୁ ଭାଙ୍ଗି ଦେ।
ତାମାନେ ଆମର ଏ ରାଜକୁମାର ମାନସ ସାନ ବାବୁ କଷ୍ଟ ଯନ୍ତ୍ରଣା ଭୋଗ କରିବେ।
ଅରେ ଭଣଜା, ହଁ।
ଆବେ ଆବେ ଚକ୍ରଧର, କଣ କହିଲୁ? କଣ କହିଲୁ? ମୋ ଗୋଡଟାକୁ ଭାଙ୍ଗିଦେବୁ?
ହଁ, ଆମେ ମାମୁଁ ଭଣଜା ତମ ଗୋଡଟାକୁ ଭାଙ୍ଗି ଦେବୁ।
ଆବେ ତୁ ସ୍ୱପ୍ନ ଦେଖୁଛୁ ନା ନାହିଁ? ତୁ ସ୍ୱପ୍ନ ଦେଖୁଛୁ? ମୋ ଗୋଡଟାକୁ ଭାଙ୍ଗି ପାରିବୁ?
ହଁ।
ତୋତେ ଟିକେ ବି ଲାଜ ଲାଗୁନି ବେ? ଆବେ ମୁଁ ତୋତେ କେତେ ନିଜର ଭାବୁଥିଲି, ଶେଷରେ ସେନାପତି ରୁଦ୍ରମୂର୍ତ୍ତି କଥାରେ ପଡି ତୁ ବି ତଳକୁ ଖସି ଯାଉଛୁ।
ଆରେ ଭଣଜା, ଚଢେଇଟା ଫଡ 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 ହଉଛି, ଧ ଭଣଜା।
ଏ ମାନସ, ସୋଲା ଗଛ ଲଗେଇବି ମୁଁ, ଆଉ ଫଳଟା ଖାଇବୁ ତୁ।
ହଁ, ଗଛ ଲଗେଇବୁ ତୁ ଆଉ ଫଳଟା ଖାଇବି ମୁଁ ବେ।
ଆବେ ଶୁଣିଲ, ତୋତେ ଆଜି ଛାଡ଼ିବିନି।
ଆବେ ମୁଁ ତୋତେ ଛାଡ଼ିବି ବେ।
ଗଲା, ସାନ ବାବୁଙ୍କ ଗୋଟାଏ ଗୋଡଟା ଭାଙ୍ଗିଗଲା, ସିଏ ଛୋଟା ଲେଙ୍ଗେଡ଼ା ହେଇଗଲେ।
ଆବେ ଆବେ ସେନାପତି ରୁଦ୍ରମାରଥି, ମୁଁ ତୋରି ପାଇଁ କଣ ନ କରିଥିଲି ବେ? ତୋରି କଥାରେ ପଡି ମୋ ବଡ ଭାଇ ଚନ୍ଦନକୁ ଜୀବନରୁ ମାରିଦେଲି।
ଭଲ କରିଛ, ସେୟା ତ ମୋହରି ଇଚ୍ଛା ଥିଲା, ବଡ ବାବୁ ରାଜକୁମାର ଜୀବନରେ ମରିଯାଆନ୍ତୁ।
ଆଉ ଜାଣିଛୁ, ତୋରି କଥାରେ ପଡି ମୋ ରାଣୀ ମାକୁ ରାଜ୍ୟରୁ ବାହାର କରିଦେଲି। ଆବେ
ସେୟା ତ ମୁଁ ଚାହୁଁଥିଲି। ରାଣୀମାକୁ କୁଷ୍ଠ ରୋଗ ହୋଇଗଲାଣି, ରାଜ୍ୟରୁ ବାହାରି ଯା ତୁ।
ଆବେ ରୁଦ୍ର ମହାରଥୀ, ମୁଁ ତୋତେ କେତେ ନିଜର ଭାବୁଥିଲି, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ ନା? ମୁଁ ତୋତେ ଛାଡ଼ିବିନି ବେ, ଉଚିତ ଦଣ୍ଡ ଦେବି, ଦଣ୍ଡ।
ଆବେ ଯା ବେ ଶଲା ଯା। ମାମୁଶ୍ରୀ,
ବଡ଼ଦା,
ମାନସକୁ ମାଡ଼ ମାରି ମାରି ରାଜ୍ୟରୁ ବିତାଡ଼ିତ କର।
ଠିକ ଅଛି ବଡ଼ଦା, ମୁଁ ପିଟି ପିଟି ଏ ରାଜ୍ୟରୁ ବାହାର କରିଦେବି।
ଆବେ ଚକ୍ରଧର, ମୁଁ ତୋତେ କେତେ ନିଜର ଭାବୁଥିଲି, ଶେଷରେ ସେନାପତି ରୁଦ୍ର ମହାରଥୀ କଥାରେ ପଡ଼ି ତୁ ବି ତଳକୁ ଖସିଗଲୁ। ଆରେ, ତୁ ମତେ ଧୋକା ଦେଇଛୁ ନା? ମୁଁ ତୋତେ ଛାଡ଼ିବିନି ବେ, ଉଚିତ ଦଣ୍ଡ ଦେବି, ଦଣ୍ଡ।
ହଇ ହୋ, ଭଦ୍ର ଘରର ଭଦ୍ର ପୁରୁଷ, କଣ କହିଲ? ମୁଁ ତଲକୁ ଖସି ଯାଇଛି?
ହଁ, ତୁ ତଳକୁ ଖସି ଯାଇଛୁ।
ମୁଁ ତଲକୁ ଖସି ଯାଇଛି ନା ତମେ ତଲକୁ ଖସି ଯାଇଛ?
ଆବେ, ତମେ ଦୁଇ ଜଣ ତଳକୁ ଖସି ଯାଇଛ। ତମ ଦୁଇ ଜଣକୁ ମୁଁ ଛାଡ଼ିବିନି ବେ, ଉଚିତ ଦଣ୍ଡ ଦେବି, ଦଣ୍ଡ।
ତମ ମୁହଁକୁ ଟିକେ ଲାଜ ନାହିଁ ହୋ। ତମେ ପରା ଗୋଟାଏ ନାରୀ ଲୋଭରେ ପଡି ତମ ନିଜ ଭାଇଟାକୁ ଜୀବନରୁ ମାରିଦେଲ ହୋ। ନିଜ ଜନ୍ମଦାତ୍ରୀ ମାଟାକୁ କୁଷ୍ଠ ରୋଗ ହେଇଯାଇଛି ବୋଲି ପଥର ଟେକା ମାରି ମାରି ରାଜ୍ୟରୁ ବାହାର କରିଦେଲ।
ଏ, ମୁଁ ମଣିଷ ଚିହ୍ନି ପାରିନି ବେ। ତମେ ଦୁଇ ଜଣ ଧୋକା ଦେଇଛ ନା? ସତରେ ତୁମ ଦୁଇ ଜଣକୁ ଛାଡ଼ିବିନି, ଉଚିତ ଦଣ୍ଡ ଦେବି, ଦଣ୍ଡ।
କଣ ହେଲା? ତମେ ଆମକୁ ଛାଡିବନି?
ହଁ।
ଆବେ ଛୋଟା, ଭଲରେ ଭଲରେ କହୁଛି, ଏ ରାଜ୍ୟ ଛାଡି ଚାଲିଯା, ନହେଲେ ଆଉ ଗୋଟେ ଗୋଡ ଭାଙ୍ଗିଦେବି।
ନା, ମୁଁ ମୋ ରାଜ୍ୟ ଛାଡ଼ି ଯିବିନି। ନା, ମୁଁ ଯିବିନି। ନା, ମୁଁ ଯିବିନି।
ବାହାର ବେ ରାଜ୍ୟରୁ ବାହାର।
ନା, ମୁଁ ଯିବିନି। ନା, ମୁଁ
ମୋ ଭଣଜା ଥାଉ ଥାଉ କାଲିର ଛୁଆ ରାଜା ହବ, ରାଜା ହବ ନା ଛେନା ଗୁଡଟା ହବ?
ମାମୁଶ୍ରୀ, ମାନସ ପାଇଁ ଶୁଭ ସମୟଟା ବିତିବାକୁ ବସିଲାଣି।
ବଡ଼ଦା,
ମୁଁ ରାଜ ସିଂହାସନ ଆରୋହଣ କରୁଅଛି, ତୁମେ ମୋତେ ରାଜ ତିଲକ କର।
ଠିକ ଅଛି ବଡ଼ଦା, ଶୁଭ ସମୟ ଗଡ଼ି ଯିବାକୁ ଲାଗିଛି। ଶୀଘ୍ର ଶୀଘ୍ର ମୁଁ ତୋ ରାଜ୍ୟ ଅଭିଷେକଟା ସାରିଦିଏ ଭଣଜା, ହେଲା। ମହାରାଜ ରୁଦ୍ର ମହାରଥୀଙ୍କର, ମହାରାଜ ରୁଦ୍ର ମହାରଥୀଙ୍କର, ଦେବଗଡ଼ ସମ୍ରାଟ ରୁଦ୍ର ମହାରଥୀଙ୍କର।
ମାମୁଶ୍ରୀ,
ଭଣଜା,
ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ବୋଲି ଆଜି ସତକୁ ସତ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହୋଇଗଲି। ଓ ହୋ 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 ହୋ।
ଗଲା ଜନ୍ମରେ ବୋଧେ କୋଟି ପୁଣ୍ୟ କରିଥିଲୁ ଭଣଜା, ସେଥିପାଇଁ ପରା ଏଇ ଜନ୍ମରେ ତୁ ଏଇ ବିଶାଳ ଦେବଗଡ଼ ରାଜ୍ୟର ରାଜା ହେଇଗଲୁ, ରାଜା।
ମାମୁଶ୍ରୀ।
ଭଣଜା।
ଆଜି ଦିନଠୁ ତୁମେ ହେବ ଏଇ ଦେବଗଡ଼ର ମହାମନ୍ତ୍ରୀ।
କଣ କହିଲୁ ଭଣଜା? ଆଉ ଥରେ।